ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଶୋଇବା ସମୟରେ ମୁଣ୍ଡ ତଳେ ତକିଆ ଦେବା ପ୍ରାୟ ସମସ୍ତ ବ୍ୟକ୍ତିଙ୍କର ଅଭ୍ୟାସ ରହିଥାଏ। ତେବେ ବନ୍ଧୁମାନେ, ଆଜି ଆମେ ଜାଣିବା ତକିଆ ତଳେ ଏମିତି କେଉଁ ଜିନିଷ ଅଛି ଯାହାକୁ ରଖିବା ଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ସବୁଜ କପଡ଼ାରେ ମୁଗକୁ ବାନ୍ଧି ଯଦି ଆପଣ ତକିଆ ତଳେ ରଖି ରାତିରେ ଶୋଉଛନ୍ତି ଏବଂ ତାକୁ ସକାଳୁ ମନ୍ଦିରରେ ଦାନ କରିଦେଉଛନ୍ତି, ତେବେ ଦେଖିବେ ଆପଣଙ୍କ ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିଥାଏ ଏବଂ ତା ସହିତ ଆପଣଙ୍କ ଘରର ଆର୍ଥିକ ସ୍ଥିତି ଖୁବ୍ ମଜବୁତ ରହିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଗୋଟିଏ ଧଳା କପଡ଼ାରେ କିଛି ପାନମଧୁରୀ ବାନ୍ଧି ତକିଆ ତଳେ ରଖି ଶୋଇବା ଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ଦଶା ଦୂର ହୋଇଥାଏ ଏବଂ ଖରାପ ସ୍ୱପ୍ନ ଓ ମାନସିକ ଚିନ୍ତା ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଶୋଇବା ସମୟରେ ତକିଆ ତଳେ କେତେ ପାଖୁଡ଼ା ରସୁଣ ରଖିବା ଦ୍ୱାରା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଆପଣଙ୍କୁ ନିଦ ମଧ୍ୟ ଭଲ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କ ଘରର କୌଣସି ଛୋଟ ପିଲା ଶୋଇବା ସମୟରେ ଚମକୁଥାଏ କିମ୍ବା ଡରୁଥାଏ, ତେବେ ମନେ ରଖନ୍ତୁ, ତକିଆ ତଳେ ଗୋଟେ ଲୁହା ଜିନିଷ ରଖି ଦିଅନ୍ତୁ। ତେବେ ଆପଣଙ୍କ ପିଲା ଚମକିବା ବନ୍ଦ ହୋଇଥାଏ ଏବଂ ପିଲା ଆରାମରେ ଶୋଇଥାନ୍ତି। ମନେ ରଖନ୍ତୁ, ଯଦି ସୋମବାର ଦିନ ରାତ୍ରିରେ ତକିଆ ତଳେ ସିନ୍ଦୁର ରଖି ଶୋଉଛନ୍ତି ଏବଂ ମଙ୍ଗଳବାର ଦିନ ତାକୁ ହନୁମାନଙ୍କ ମନ୍ଦିରରେ ଅର୍ପଣ କରୁଛନ୍ତି, ତେବେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପୂର୍ବକ ସମ୍ପନ୍ନ କରିପାରିଥାନ୍ତି ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କର ବିବାଦ ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ରାତ୍ରିରେ ତକିଆ ପାଖରେ ଘଣ୍ଟା ରଖି ଶୋଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଏହା ସହିତ ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ହୋଇଥାଏ। ଏହା ସହ ବନ୍ଧୁମାନେ, ଯଦି ଆପଣ ତକିଆ ପାଖରେ ମନି ପର୍ସ ରଖି ଶୋଉଛନ୍ତି, ତେବେ ଏହା ମଧ୍ୟ ବାସ୍ତୁଶାସ୍ତ୍ର ଅନୁସାରେ ଉଚିତ ହୋଇନଥାଏ। ଏହାଦ୍ୱାରା ଆପଣଙ୍କର ଅଯଥା ଖର୍ଚ୍ଚ ବୃଦ୍ଧି ପାଇଥାଏ ଏବଂ ଆପଣଙ୍କ ସମ୍ପର୍କରେ ମଧୁରତା କମ୍ ହୋଇଥାଏ। ଏହା ସହ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ଏଣୁ କେବେ ବି ମୁଣ୍ଡ ପାଖରେ ମନି ପର୍ସ ରଖି ଶୁଅନ୍ତୁ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ଶୋଇବା ବେଳେ କେବେ ବି ତକିଆ ତଳେ ବହି କିମ୍ବା ପେପର ରଖି ଶୋଇବା ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ନିଜର କ୍ୟାରିୟର ଏବଂ ବୁଦ୍ଧି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସର୍ବଦା ମନେ ରଖନ୍ତୁ, ଶୋଇବା ସମୟରେ କେବେ ବି ଚପଲ ଖଟ ପାଖରେ ରଖନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କ ମନରେ ଖରାପ ସ୍ୱପ୍ନ ଆସିଥାଏ ଏବଂ ଆପଣଙ୍କଠାରେ ନିଦ୍ରାହୀନତା ଭଳି ରୋଗ ଦେଖା ଦେଇଥାଏ। ମନେ ରଖନ୍ତୁ, ଶୋଇବା ବେଳେ ତକିଆ ପାଖରେ କେବେ ବି ପାଣି ବୋତଲ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ଆପଣଙ୍କ ଜୀବନ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଏହା ସହିତ ଆପଣଙ୍କ ମନ ସର୍ବଦା ଚିନ୍ତାଗ୍ରସ୍ତ ରହିଥାଏ। ମନେ ରଖନ୍ତୁ, ଯଦି ଆପଣ ଶୋଇବା ସମୟରେ ତକିଆ ପାଖରେ ହନୁମାନ ଚାଳିଶା ବହି ରଖୁଛନ୍ତି ଏବଂ ଶୋଇବା ସମୟରେ ହନୁମାନ ଚାଳିଶା ପାଠ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହେବା ସହ ମଙ୍ଗଳକାରୀ ମଧ୍ୟ ହୋଇଥାଏ ଏବଂ ଆପଣଙ୍କର ସବୁ ସଙ୍କଟ ମଧ୍ୟ ଦୂର ହୋଇଥାଏ।
ମନେ ରଖନ୍ତୁ, ଆମ ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ କେବେ ବି ମୁଣ୍ଡ ପାଖରେ ଔଷଧ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ଆପଣଙ୍କ ଘରେ ଅଯଥା ଖର୍ଚ୍ଚ ବୃଦ୍ଧି ପାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଆମ ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ କେବେ ବି ତକିଆ ତଳେ କୌଣସି ଚାବି ପେନ୍ଥା କିମ୍ବା କୌଣସି ଚାବି ରଖିବା ଉଚିତ ହୋଇନଥାଏ। ଏହାଦ୍ୱାରା ଆପଣଙ୍କ ଘରେ ସର୍ବଦା ଆର୍ଥିକ ସମସ୍ୟା ଲାଗି ରହିଥାଏ। ମନେ ରଖନ୍ତୁ, ଶୋଇବା ବେଳେ କେବେ ବି ମୁଣ୍ଡ ପାଖରେ ତୈଳ ପାତ୍ର କିମ୍ବା କୌଣସି ତୈଳ ଜିନିଷ ମଧ୍ୟ ରଖି ଶୋଇବା ଉଚିତ ହୋଇନଥାଏ। ଏହାଦ୍ୱାରା ଆପଣଙ୍କୁ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ଏହା ସହିତ ଆପଣଙ୍କ କାର୍ଯ୍ୟରେ ବହୁତ ବାଧାବିଘ୍ନ ଏବଂ ବହୁତ ଖରାପ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ମନେ ରଖନ୍ତୁ, ତକିଆ ତଳେ କେବେ ବି ନ୍ୟୁଜ୍ ପେପର କିମ୍ବା କୌଣସି ମାଗାଜିନ୍ ରଖି ଶୁଅନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କର ଅମଙ୍ଗଳ ହୋଇଥାଏ ଏବଂ ଏହାର ଖରାପ ପ୍ରଭାବ ଆପଣଙ୍କ ମସ୍ତିଷ୍କ ଉପରେ ପଡ଼ିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ପୁରୁଣା ଲୁଗାପଟା କିମ୍ବା ଛିଣ୍ଡାମିଣ୍ଡା କପଡ଼ା କିମ୍ବା ମଇଳା ହୋଇଯାଇଥିବା କପଡ଼ା ରଖନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ଖରାପ ସ୍ୱପ୍ନ ଆସିଥାଏ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ଓ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହୋଇଥାଏ। ବନ୍ଧୁମାନେ, ରାତିରେ ଶୋଇବା ସମୟରେ ତକିଆ ତଳେ ଠାକୁରଙ୍କଠାରେ ଦିଆଯାଇଥିବା ତାଜା ଫୁଲ କିମ୍ବା ଠାକୁରଙ୍କ ପ୍ରସାଦ ରଖି ଶୋଇବା ଦ୍ୱାରା ମନରେ ଶାନ୍ତି ଆସିଥାଏ ଏବଂ ଆପଣଙ୍କୁ ସୁଖ ନିଦ୍ରା ହୋଇଥାଏ। ମନେ ରଖନ୍ତୁ, ଶୋଇବା ସମୟରେ ତକିଆ ତଳେ ସୁଗନ୍ଧିତ ପୁଷ୍ପ କିମ୍ବା ଧଳା କପଡ଼ାରେ ଇତ୍ର ଲଗାଇ ରଖିବା ଦ୍ୱାରା ଆପଣଙ୍କ ସମ୍ପର୍କରେ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ଶୀଘ୍ର ଉନ୍ନତି ଆସିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ରାତ୍ରିରେ ଶୋଇବା ପୂର୍ବରୁ ପାଦରେ ଲେମ୍ବୁ ଘଷି ଶୋଇଲେ ଆପଣଙ୍କ ଗୋଇଠି ଆଉ କେବେ ଫାଟିବ ନାହିଁ। ଯଦି ପୂର୍ବରୁ ଆପଣଙ୍କ ଗୋଇଠି ଫାଟିଥାଏ, ତେବେ ତାହା ମଧ୍ୟ ଭଲ ହୋଇଯିବ। ଏହା ମଧ୍ୟ ମନେ ରଖନ୍ତୁ, ରାତ୍ରିରେ ଶୋଇବା ପୂର୍ବରୁ ମୁହଁରେ ଲେମ୍ବୁ ଘଷି 15 ମିନିଟ୍ ପରେ 21 ଥର ପାଣି ଛିଟା ମାରନ୍ତୁ ଏବଂ ସକାଳୁ ମୁହଁ ଧୋଇବା ପରେ ପାଟିରେ ପାଟିଏ ପାଣି ପୂରାଇ ମୁହଁକୁ 21 ଥର ପାଣି ଛିଟା ମାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମୁହଁରେ କେବେ ବି ବ୍ରଣ ବାହାରିବ ନାହିଁ ଏବଂ ଆପଣଙ୍କ ମୁହଁ ଚନ୍ଦ୍ର ପରି ଧଳା ଦିଶିବ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।